ସିଡିଏ ଜମି ଜାଲିଆତି ପାଇଁ ଆରଡିସିକୁ ଦାବି ପତ୍ର। କଟକ ସିଡିଏ ସେକ୍ଟର 13 ନମ୍ବର ଜମି ଜାଲିଆତି ଘଟଣାର ତୁରନ୍ତ ନ୍ୟାୟ ପ୍ରଦାନ କରିବା ପାଇଁ ଦାବି କରିଛି ଦଳିତ ବିକାଶ ମଞ୍ଚ। ପ୍ରାପ୍ତ ସୂଚନା ଅନୁଯାୟୀ, ଦଳିତ ଜମି ମାଲିକମାନଙ୍କ ତରଫରୁ ହାଇକୋର୍ଟରେ ଲଢ଼ୁଥିବା କିଛି ଆଇନଜୀବୀ ପରବର୍ତ୍ତୀ ସମୟରେ ସରକାରୀ ବଡ଼ବାବୁମାନଙ୍କର ଷଡ଼ଯନ୍ତ୍ରରେ ସାମିଲ ହୋଇ ତାଙ୍କ ହାତ ବାରିସୀ ସାଜିଥିଲେ। ଏହା ସହ ହାଇକୋର୍ଟ 2011 ମସିହା ଅକ୍ଟୋବର 25 ତାରିଖରେ ଦଳିତ ଜମି ମାଲିକମାନଙ୍କ ସପକ୍ଷରେ ଦେଇଥିବା ରାୟର ଅର୍ଡର କପିଟିକୁ ଲୁଚାଇ ଚାପି ଦେଇଥିଲେ। ଏହା ସହ ପରେ ସେ ଦଳିତ ଗରିବମାନଙ୍କ ନାଁରେ ବିଭିନ୍ନ ମିଥ୍ୟା ମୋକଦ୍ଦମା ଲଗାଇ ତାଙ୍କୁ ହଇରାଣ ହରକତ ମଧ୍ୟ କରିଥିଲେ, ଯାହାଫଳରେ ଏସବୁ ଚିନ୍ତାରୁ 11 ଜଣଙ୍କର ମୃତ୍ୟୁ ଘଟି ସାରିଲାଣି। କିନ୍ତୁ ପରବର୍ତ୍ତୀ ସମୟରେ ସମାଜସେବୀ ଭାସ୍କର ସାହୁ ଏହି ଅର୍ଡର କପି ବିଷୟରେ ଜାଣିବାକୁ ପାଇଥିଲେ ଓ ଏହାର ତଦନ୍ତ ପାଇଁ ଦାବି କରିଥିଲେ। କୋର୍ଟର ଆଦେଶନାମାକୁ ଫିନ୍ଦି ଫିକର କରି ଚାପି ଦେଇଥିବା ଅଫିସରମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରି ଏବେ ଦଳିତ ବିକାଶ ମଞ୍ଚ ଓ ହିନ୍ଦୁ ସେନା ରାଜ୍ୟ ପ୍ରଭାରୀ ଶ୍ରୀଯୁକ୍ତ ସଞ୍ଜିତ ସାମଲ ଆଜି କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇ ଦାବିପତ୍ର ଉପସ୍ଥାପନ କରିଛନ୍ତି। କଟକରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।